20 ଦିନ ଘରର ଅଟାରେ ମିଶାଇ ଖାଆନ୍ତୁ ଏହି ଗୋଟିଏ ଜିନିଷ, ପୁରା ବାହୁବଳୀ ପରି ହୋଇଯିବ ବଡ଼ି। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ମନୁଷ୍ୟ ଜୀବନରେ ତିନି ଗୋଟି ଜିନିଷ ମୁଖ୍ୟତଃ ଆବଶ୍ୟକ ହୋଇଥାଏ, ତାହା ହେଲା ଖାଦ୍ୟ, ବସ୍ତ୍ର ଓ ବାସଗୃହ। ଏହି ତିନି ଗୋଟି ଜିନିଷ ମଧ୍ୟରେ ପ୍ରଧାନ ଜିନିଷ ରହିଥାଏ ତିନି ଓଳିର ଖାଇବା। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଭୋଜନର ବିଶେଷ ମହତ୍ତ୍ୱ ରହିଥାଏ। ତେଣୁ ଭୋଜନ ବିନା ଜୀବନ ଅସମ୍ଭବ ଅଟେ। ନିୟମିତ ଭୋଜନରେ ସଠିକ୍ ପୋଷଣ ମିଳିନଥାଏ। ଆଜିକା ସମୟରେ ପ୍ରତ୍ୟେକ ଲୋକେ ଘରେ ହେଉ କି ବାହାରେ ହେଉ ଭୋଜନ କରିଥାନ୍ତି, କିନ୍ତୁ ଅଧିକାଂଶ ଲୋକେ ଫାଷ୍ଟଫୁଡ଼୍ ଆଦି ଜିନିଷର ସେବନ କରିଥାନ୍ତି। ଦେଖିବାକୁ ଗଲେ ଅଧିକାଂଶ ଲୋକେ ଭାତ, ଡାଲି ଓ ରୁଟିର ସେବନ କରିଥାନ୍ତି। ଏକମାତ୍ର ଭୋଜନ ଯାହାକୁ ନିୟମିତ ଲୋକେ ଖାଇଥାନ୍ତି। ଆପଣ ଏପରି ଖାଦ୍ୟ ଖାଇ ନିଜ ପେଟର ଭୋକ ମେଣ୍ଟାଇଥାନ୍ତି, କିନ୍ତୁ ଏହାଦ୍ୱାରା ଶରୀରକୁ ସଠିକ୍ ପୋଷଣ ମିଳିନଥାଏ, କାରଣ ଏହାଦ୍ୱାରା କିଛି ବି ଏକ୍ସଟ୍ରା ଏନର୍ଜି ଶରୀରକୁ ମିଳିନଥାଏ। ତେବେ ଆଜି ଆମେ ଆପଣଙ୍କୁ କିଛି ଏପରି ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣ ନିଜ ଶରୀରକୁ ଫିଟ୍ ରଖିପାରିବେ। କିଛି ଏପରି ଉପାୟ: ନିୟମିତ ଆପଣ ଘରେ ରୁଟି ଖାଉଥିବେ ଏବଂ ଏହା ହାଲୁକା ଓ ପୁଷ୍ଟିକର ଭୋଜନ ବି ହୋଇଥାଏ, କିନ୍ତୁ ଆଜିର ଏହି ଉପାୟରେ ଆପଣ ନିଜ ଭୋଜନରେ କିଛି ଏକ୍ସଟ୍ରା ପ୍ରୋଟିନ୍ ପାଇପାରିବେ। ଆପଣ ଯେଉଁ ଅଟାରେ ରୁଟି କରୁଛନ୍ତି, ସେଥିରେ ସାମାନ୍ୟ ଚଣାର ଗୁଣ୍ଡ ମିଶାଇ ଦିଅନ୍ତୁ, କାରଣ ଚଣାରେ ପ୍ରଚୁର ପ୍ରୋଟିନ୍ ରହିଥାଏ ଏବଂ ଆପଣଙ୍କ ଶରୀରକୁ ସୁସ୍ଥ ରଖିଥାଏ। ଏବଂ ଯଦି ଗରମ ଅଟାରେ ଆପଣ ଚଣା ମିଶାନ୍ତି, ତେବେ ଏହା ଆପଣଙ୍କ ଶରୀରକୁ ଅଧିକ ଶକ୍ତି ପ୍ରଦାନ କରିଥାଏ ଏବଂ ରୁଟି ବି ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ଏବଂ ଦେଖିବାକୁ ଗଲେ 5 କିଲୋ ଗହମରେ 1 କିଲୋ ଚଣା ମିଶାଇ ଆପଣ ଏହି ରୁଟି ପ୍ରସ୍ତୁତ କରିପାରିବେ।